ଧରାକୋଟରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା। ଧରାକୋଟ ବ୍ଲକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଧରାକୋଟ ବ୍ଲକ ପ୍ରଶାସନ ତରଫରୁ ମିଶନ ଶକ୍ତି ଋଣ ମେଳା ଆଜି ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ, ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ତହସିଲଦାର କବିରାଜ ପ୍ରଧାନ ପ୍ରମୁଖ ଋଣ ମେଳାରେ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ ଡେନିସ୍ ବେହେରା ପରିଚାଳନା କରିଥିଲେ। ବ୍ଲକର 1236 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 396 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 14 କୋଟି 41 ଲକ୍ଷ 96 ହଜାର ଟଙ୍କା ଆର୍ଥିକ ଋଣ ପ୍ରଦାନ କରାଯାଇଥିଲା। ଏହାସହ ଋଣ ମେଳାରେ ମହିଳା ମାଆମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ ଲଗାଯାଇ ଉତ୍ପାଦିତ ସାମଗ୍ରିକ ଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଓଡ଼ିଶା ସରକାରଙ୍କର ବିକାଶ କାର୍ଯ୍ୟ ଓ ବିଭିନ୍ନ ଯୋଜନାରେ ନାରୀମାନଙ୍କର ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ସରକାରଙ୍କ ମମତା ଯୋଜନାଠାରୁ ହରିଶ୍ଚନ୍ଦ୍ର ଯୋଜନାର ଉପାଦେୟତାକୁ ପରିପ୍ରକାଶ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ଗରିବ ପରିବାରର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସଶକ୍ତିକରଣ କିପରି କରାଯାଉଛି ଏବଂ ଏଥିରେ ରହିଥିବା ସରକାରଙ୍କ ସହଭାଗିତାକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଋଣ ମେଳାରେ କୃଷି, ଓଡ଼ିଶା ମିଲେଟ୍ ମିଶନ, ଗୋଷ୍ଠୀ ସାଧନା କେନ୍ଦ୍ର, ପ୍ରାଣୀ ସମ୍ପଦ, ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ, ପୋଲିସ, ଅଗ୍ନିଶମ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଉତ୍ପାଦିକା ସଂଘ, ଗଞ୍ଜାମ ହାଟ ପ୍ରଭୃତି ବିଭାଗ ତରଫରୁ ଷ୍ଟଲ୍ ଖୋଲାଯାଇ ସଚେତନ କରାଯାଇଥିଲା। ଆଜିର ମେଳାରେ ଛଅ ଗୋଟି ବ୍ୟାଙ୍କ ଉପସ୍ଥିତ ରହି ଋଣ ପ୍ରଦାନରେ ସହଭାଗିତା କରିଥିଲେ। ପ୍ରସାର ଭାରତୀ ତରଫରୁ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମକୁ ଉତ୍କର୍ଷତାର ସହିତ ସଂଯୋଜନା କରିଥିଲେ। ଜଣେ ଆଦର୍ଶ ତଥା ସୁନାମଧନ୍ୟ ଶିକ୍ଷୟିତ୍ରୀ ଭାବେ ସର୍ଦ୍ଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମିତା ରାଉଳ ନାରୀ ଜାତି ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ କରାଇଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ଲକର 18 ଗୋଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏବିଡିଓ ସୁଶୀଲ ପଟ୍ଟନାୟକ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଓଡ଼ିଶା ଜୀବିକା ମିଶନର ସମସ୍ତ କର୍ମଚାରୀ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ସରକାରଙ୍କ ତରଫରୁ ଏପରି କାର୍ଯ୍ୟକ୍ରମ ଆୟୋଜନ ହେବା ଦ୍ୱାରା ସମାଜରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ନୂତନ ଆଶା ସଞ୍ଚାର ହୋଇପାରିଛି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।